Hello everyone, good afternoon and ନମସ୍କାର। ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ welcome କରୁଛି ଗୋଟେ ନୂଆ ବ୍ଲଗ୍ ଆଣ୍ଡ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଐଶ୍ୱର୍ଯ୍ୟା ଦାସକୁ। ତ ଆଜି ହେଲା 11th May, ମାନେ ଗେଲୁର ବର୍ଥଡେ। ଗେଲୁ କିଏ ଆପଣମାନେ ତ ଜାଣିଥିବେ। ଗେଲୁ ହେଉଛି ମୋର ସବୁଠୁ କୁନି ଦିଅର ଗେଲୁ ବାବା। ମାନେ ତାର ପ୍ରକୃତ ନାଁ ହେଲା ଆଦ୍ୱିକ ପରିଜା ଆଉ ତା ଡାକ ନାଁ ହେଉଛି ଆଦି। କିନ୍ତୁ ତାର ନାଁ ଚେଞ୍ଜ ହେଇଯାଇଛି, ସେଇଟା ହେଇଯାଇଛି ଗେଲୁ। ସେଇଟା ହେଉଛି ମାମା ଦେଇଛନ୍ତି, ମାନେ ସ୍ନେହରେ ଡାକନ୍ତି ତାକୁ ଗେଲୁ। ସୋ ସମସ୍ତେ ଡାକୁଛନ୍ତି ଗେଲୁ ଆଉ ଆଦିକୁ ଭୁଲି ଯାଇଛନ୍ତି ବୋଧେ। ଏନିୱେଜ୍, ଭିଡ଼ିଓଟି ଲେଟ୍ରେ ଅପଲୋଡ଼ ହେଉଛି, କିନ୍ତୁ ତାର ବର୍ଥଡେ ଦିନ ମୁଁ ଏଇଟା ରେକର୍ଡ଼ କରୁଛି। ଆଉ ଗେଲୁକୁ ଆପଣମାନେ ଦେଖିଥିଲେ, ମୁଁ ଯେତେବେଳେ ଗାଁକୁ ଯାଇଥିଲି ସେ ବ୍ଲଗ୍ସ ମାନଙ୍କର ଦେଖିଥିବେ। ଯଦି ଦେଖିନାହାନ୍ତି, ପ୍ରିଭିୟସ୍ ବ୍ଲଗ୍ସ ମାନଙ୍କୁ ଯାଆନ୍ତୁ। ଲୋମାର, ମାନେ ମୋ ନଣନ୍ଦଙ୍କର ଯାଇବଡ଼ି ଅନୁକୂଳଠୁ ଆରମ୍ଭ କରି ଗାଁରେ ଯେତିକି ଜଗତସିଂହପୁର ଭିଡ଼ିଓ ଦେଖିବେ, ପରିବାରର ମେଞ୍ଚେ ଲୋକ, ଥମ୍ବନେଲ୍ ବି ଆପଣ ଜାଣିପାରିବେ। ଲୋମା ବାହାଘର ହଉ କି ସେଇ ବ୍ଲଗ୍ ସବୁ ଦେଖିବେ ପୁରୁଣା ବ୍ଲଗ୍ରେ, ସେଥିରେ ଆମ ଗେଲୁ ବାବାଙ୍କର ବିଭିନ୍ନ ପ୍ରକାର ଭିଡ଼ିଓ ଅଛି। ସେ ସେତେବେଳକୁ ମାନେ କୁନିଟା ଥିଲା, ଜଷ୍ଟ ପେଟଉଥିଲା। ଏବେ ଗେଲୁ ବାବା ଦୌଡ଼ିଲେଣି, ନାଚୁଛନ୍ତି। ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ଯେଉଁ ଗାଁରେ ସମସ୍ତେ ଏକାଠି ହେଇଥିଲେ ଯଜ୍ଞରେ, ସେ ନାଚିଲାଣି। ଏବେ ଏମିତି ହେଇଗଲାଣି ଯେ ଧରା ଦଉନି। ଆଉ ତାର ଆଜି ବର୍ଥଡେ, ତାକୁ କଲ୍ କଲା ବେଳକୁ ସେ କ'ଣ କରିଛି, ଦୁଷ୍ଟ ବାଳକଟି, ତାର କେତେ ଡ୍ରେସ୍ ଆସିଛି, ତ ଡ୍ରେସ୍ ସେ ଚୁଜ୍ କରୁଛି କୋଉଟା ପିନ୍ଧିବ। ଯାଇଥିଲା କ'ଣ ମନ୍ଦିର ଫନ୍ଦିର। ତ ଆପଣମାନେ ତାକୁ ବର୍ଥଡେ ୱିଶ୍ କରନ୍ତୁ ଆଉ ବ୍ଲେସିଂସ୍ ଦିଅନ୍ତୁ, ସେ କେମିତି ବଢ଼ିଆ ପିଲାଟେ ହଉ, ଦୁଷ୍ଟ ଟିକେ ଟିକେ ହଉ, କାହିଁକିନା କୁନି ପିଲାଟା, ସେ ଦୁଷ୍ଟ ହବ। ଆଉ ଏମିତି ତାକୁ ଭଲ ପାଇବା ଦିଅନ୍ତୁ। ମୁଁ ଯେତେବେଳେ ଗାଁକୁ ଯିବି ଆପଣମାନଙ୍କୁ ଦେଖେଇବି ସେ କେତେ ବଡ଼ ହେଇଗଲାଣି। ଆଉ କ'ଣ କହିବି ଏମିତି। ହଉ, ଆପଣମାନଙ୍କ ପାଇଁ ଆଜି ଗୋଟେ ବଢ଼ିଆ ଜିନିଷଟେ ମୁଁ କରିକି ଦେଖେଇବି। ତ ସେଇ ଜିନିଷଟା ଦେଖିବା ପାଇଁ ଆପଣମାନଙ୍କୁ ଦେଖିବାକୁ ହବ ମୋର ପୁରା ବ୍ଲଗ୍। So stay tuned.
Happy birthday to you. Happy birthday to you. Happy birthday, Advi. Happy birthday to
ସିଏ ଭାବୁଛି କଣ୍ଢେଇ ବୋଲି।
ହେଲା, ତାକୁ ଖାଇବାକୁ ଦିଅ।
ଗଲ।
ଖାଇଦେ। କମ ଦିଅ, କମ ଦିଅ। ହେଲା। ଦା ବାଙ୍କୁ ମୁଣ୍ଡିଆ ମାର।
ହଁ, ଦେଖି ଦେଖି ଦେଖି।
ଦେଖ ଦେଖ ଦେଖ।
ନେ, ନେ।
ଦେଖା ଜଲ୍ଦି ଉଠାବା।
ଟିକେ ଦିଅ। ଏଇଠୁ ନଉନ, ଅଧିକା ଟିକେ ନଉନ। ତ ଗାଲେ ଟିକେ ମାର।
ତମେ ଟିକେ ମାରିଦିଅ।
ଏ ଆଉ ଟିକେ ଖାଇବୁ।
ଉଠାବା।
ହେଲା, ହେଇଗଲାଣି।
ହେଇଗଲା, ହେଇଗଲା। ହଁ।
ତ ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ଲଞ୍ଚ ଟାଇମ୍ରେ କ'ଣ ଲଞ୍ଚ କରିବି? ଯେହେତୁ ଖରାଦିନ, ଆଜି ଗୋଟେ ଖରାଦିନିଆ ଲଞ୍ଚ କରିବା, ଖରାଦିନିଆ ଖାଦ୍ୟ ଖାଇବା ଆଉ ଦେହ ପକ୍ଷେ ଯେମିତି ଭଲ ସେ ଜିନିଷଟା ରହିବ, ଆପଣମାନଙ୍କ ସାଙ୍ଗେ ବି ସେୟାର କରିବି ମୁଁ ସେ ଜିନିଷଟି। ବହୁତ ସିମ୍ପଲ୍। ମୁଁ ତ ଆପଣମାନେ ଜାଣିଥିବେ, ମୁଁ ବହୁତ ମାନେ ସହଜ ଆଉ ଜଲ୍ଦି ସେମିତି ହେଉଥିବା ସବୁ ରେସିପିଜ୍ ଆପଣମାନଙ୍କ ସାଙ୍ଗେ ସେୟାର କରେ। I Hope କି ଆପଣମାନଙ୍କୁ ଏଇଟା ଭଲ ଲାଗିବ ଆଉ ନିଶ୍ଚୟ ଏଇଟା ଆପଣମାନେ ଖରାଦିନେ କରିକି ଖାଇବେ। ସେଇଟା ହେଉଛି ଦହି ଭାତ ବା କର୍ଡ ରାଇସ୍। ତ ଚାଲନ୍ତୁ ଯିବା ମୁଁ କିଚେନ୍ ଭିତରକୁ ଆଉ ଦେଖିବା କେମିତି ହେଉଛି ସେଇ ଦହି ଭାତଟି। ଚାଲନ୍ତୁ। ତ ଦହି ଭାତ ପାଇଁ ଆପଣମାନଙ୍କୁ ଦରକାର ପ୍ରଥମେ ଭାତ, ତାପରେ ଗ୍ରେଟେଡ୍ କାକୁଡ଼ି, କୋରା ହେଇଥିବା କାକୁଡ଼ି, କୋରା ହେଇଥିବା ଗାଜର, କଟା କଞ୍ଚା ଲଙ୍କା, କଟା ପିଆଜ, କଟା ଧନିଆ ପତ୍ର ଆଉ କଟା ଅଦା। ମୁଁ ପ୍ଲେନ୍ ଅଦା ନେଇଛି, ଆପଣମାନେ ଆମ୍ବ କଷି ଅଦା ଚାହିଁଲେ ନେଇପାରିବେ। ଛୁଙ୍କ ଦେବା ପାଇଁ ସୋରିଷ, ଜିରା, ବୁଟ ଡାଲି, ଏଇଟା ବିରି ଡାଲି, ଆଉ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରଟା ମେନ୍, ଏଥିରେ ଭଲ ଲାଗେ ଛୁଙ୍କ ଦେଲେ। ଆଉ ବ୍ଲାକ୍ ସଲ୍ଟ ଅଛି, ପ୍ଲେନ୍ ଆମର ଯେଉଁ ଲୁଣ, ହେଙ୍ଗୁ ଅଛି, ଆଉ ଚାଟ୍ ମସଲା, ଦହି ମେନ୍ ଜିନିଷଟି, ଆଉ ଜିରା ଲଙ୍କା ଗୁଣ୍ଡ। ବାସ୍, ଏତିକି ଜିନିଷ ଆମର ଦରକାର ଦହି ଭାତ ପାଇଁ। ପ୍ରଥମେ ମୁଁ ଗୋଟେ ଜାଗାରେ ଭାତ ନେଇଯାଇଛି। ଆପଣମାନଙ୍କୁ ଯେତିକି ଭାତ ଦରକାର, ଆପଣମାନେ ସେତିକି ନେବେ। ମୁଁ ଅଳ୍ପ ଖାଏ ତ ମୁଁ ଅଳ୍ପ ନେଇଛି। ସେଥିରେ କ'ଣ କରିବା ନା ଦହି ପକାଇବା। ଟିକେ ଅଧିକ ଦହି ଦେଲେ ଭଲ ଲାଗେ ଦହି ଭାତରେ। ସେଥିରେ ବ୍ଲାକ୍ ସଲ୍ଟ ପକାଇଦେବା, ସ୍ୱାଦ ଅନୁସାରେ ପ୍ଲେନ୍ ଲୁଣ ବି ପକାଇଦେବା, ଅଳ୍ପ ଜିରା ଲଙ୍କାଗୁଣ୍ଡ, ଆପଣ ଯେତିକି ଖାଇବେ ରାଗ ସେତିକି ପକାଇବେ। ମୁଁ କହିବାକୁ ଭୁଲି ଯାଇଥିଲି, କିନ୍ତୁ ଟିକେ ଗୋଲମରିଚ ଗୁଣ୍ଡ ପକାଇଲେ ବି ଭଲ ଲାଗେ, ଟେଷ୍ଟଟା ଆସେ। ଟିକେ ଚାଟ୍ ମସଲା, କାହିଁକିନା ଦହି ଖଟା ଅଛି, ଚାଟ୍ ମସଲା ଅଳ୍ପ ପକାଇବେ। ଏବେ ସେଇ ଭାତରେ ପକାଇବା ଆମେ କୋରା ହେଇଥିବା କାକୁଡ଼ି, କୋରା ହେଇଥିବା ଗାଜର, କଟା କଞ୍ଚା ଲଙ୍କା। ମୁଁ ଏଠି ପିଆଜ ପକାଉଛି, ଆପଣମାନେ ଚାହିଁଲେ, ସାଧାରେ ଖାଇବାକୁ ଚାହିଁଲେ ପିଆଜଟାକୁ ସ୍କିପ୍ କରିପାରିବେ। କଟା ଧନିଆ ପତ୍ର ଆଉ କଟା ଅଦା। ସେଥିରେ ଅଳ୍ପ ପାଣି ଦେଇଦେବେ ଆଉ ଭଲ ଭାବରେ ଗୋଳେଇ ଦେବେ ସେ ଭାତରେ ସବୁ ଇନଗ୍ରିଡ଼ିଏଣ୍ଟକୁ, ଯେମିତିକି ଭାତରେ ସେଗୁଡ଼ା ସବୁ ଭଲସେ ମିଶିଯିବ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଦହି ଭାତ। ଏବେ ସେଥିରେ ଦେବା ଛୁଙ୍କ। ଏବେ ଦେଖନ୍ତୁ, କଡ଼େଇ ଗରମ କରିକି ମୁଁ ସେଥିରେ 1 ଟିସ୍ପୁନ୍ ରିଫାଇଣ୍ଡ ଅଏଲ୍ ଗରମ କରୁଛି। ଆପଣମାନେ ଚାହିଁଲେ ସୋରିଷ ତେଲ ବି ଗରମ କରିପାରିବେ। ଏବେ ସେଥିରେ ପକାଇଦେବା ଶୁଖିଲା ଲଙ୍କା, ସୋରିଷ, ଜିରା ଆଉ ବିରି ଡାଲି ଆଉ ବୁଟ ଡାଲି। ଏବେ ଅଳ୍ପ ହେଙ୍ଗୁ ସେଥିରେ ପକାଇଦେବା। ଏବେ ଭୃସଙ୍ଗ ପତ୍ର କିଛିଟା ପକେଇକି ତାକୁ ଛୁଙ୍କ ଦେଇଦେବା। ବହୁତ ବଢ଼ିଆ ବାସ୍ନା ହେଉଛି। ଏବେ ସେ ଛୁଙ୍କକୁ ଆଡ଼୍ କରିବା ଦହି ଭାତରେ। ଏବେ ତାକୁ ଭଲସେ ଭାତରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର କର୍ଡ଼ ରାଇସ୍ ବା ଦହି ଭାତ। ବହୁତ ହି ହେଲ୍ଦି ଆଉ ବହୁତ ହି ସହଜ, ବହୁତ ହି ଜଲ୍ଦି ପ୍ରିପେୟାର ହେଇପାରେ। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଆପଣମାନେ ଦେଖିଲେ ଦହି ଭାତଟା କେତେ ଜଲ୍ଦି ପ୍ରିପେୟାର ହେଲା ଆଉ କେତେ ହେଲ୍ଦି ଇନଗ୍ରିଡ଼ିଏଣ୍ଟ ସବୁ ସେଥିରେ ପଡ଼ିଲା, କମ୍ ତେଲ ପଡ଼ିଲା। ଆଉ ଆପଣମାନେ ସେଥିରେ କିଛି ଭଜା ଭଜା ଲଗେଇ ଖାଇବେ ଯଦି ଆପଣଙ୍କୁ ସେ ଇଚ୍ଛା ହୁଏ, କିନ୍ତୁ ଖାଲି ଖାଇଲେ ଦହି ଭାତଟା ବହୁତ ଭଲ ଲାଗେ। ଆଉ ଖରାଦିନିଆ ଖାଇବା ତ ଏଇଟା, ମାନେ ଖରାଦିନ ଖାଇବା ପାଇଁ ବହୁତ ଭଲ। ଦହି ତ ଖାଉଛନ୍ତି, ଏମିତି କେବେ ବନେଇକି ଖାଆନ୍ତୁ। ପୁରା ୱାନ୍ ପଟ୍ ମିଲ୍ ହେଇଗଲା। ଆଉ ମୋ ଦହି ଭାତ ହେଇଗଲା ରେଡ଼ି। ମୁଁ ଟିକେ ଖାଇକି କହୁଛି କେମିତି ଲାଗୁଛି। ମୋ ପାଟି ପୁରା ପାଣି ପାଣି ହେଇଯାଉଛି। କାକୁଡ଼ି, ଅଦା, ପିଆଜ ସବୁର ଆସୁଛି ଫ୍ଲେଭର, ଧନିଆ ପତ୍ର ଆଉ ଯେଉଁ ଡାଲି ପକେଇଥିଲି ମୁଁ, ବୁଟ ଡାଲି ଆଉ ବିରି ଡାଲି, ତାର କ୍ରଞ୍ଚଟା ଆସୁଛି। ଆପଣମାନେ ଚାହିଁଲେ ଏଥିରେ ବାଦାମ ବି ଆଡ଼୍ କରିପାରିବେ, ବହୁତ ଭଲ ଲାଗେ ବାଦାମ। ଯଦି ବିନା ପିଆଜ ରସୁଣ କୋଉଦିନ କରିକି ଖାଉଛନ୍ତି, ଦେନ୍ ପିଆଜଟାକୁ ପୁରା ସ୍କିପ୍ କରିଦେବେ, ଖାଲି ବି କରିକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ କମେଣ୍ଟ କରି ଜଣେଇବେ ମୋ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ଆଉ କୋଉ କୋଉମାନେ କରି ଖାଇଛନ୍ତି। ମୁଁ ଯାଏ, ମୋର ଲଞ୍ଚ ଟାଇମ୍ ମୋର ଗଡ଼ିଗଲେ ପୁଣି ଦେହ ଖରାପ। ସୋ ମୁଁ ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ।